ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଗତ ବୁଧବାର ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ରାଜ୍ୟର ସମସ୍ତ 90ଟି ବିଧାନସଭା ଆସନ ପାଇଁ ଭୋଟ ଅକ୍ଟୋବର 5ରେ ଗୋଟିଏ ପର୍ଯ୍ୟାୟରେ ହେବାକୁ ଥିବା ବେଳେ ରେଜଲ୍ଟ ଅକ୍ଟୋବର 8ରେ ପ୍ରକାଶ ପାଇବ। ଗତ ଦୁଇଥର ହରିୟାଣାରେ ସରକାର ଗଠନ କରିଥିବା ଶାସକ ଦଳ ବିଜେପି ଏହି ନିର୍ବାଚନରେ ବିଜୟର ହାଟ୍ରିକ୍ ସ୍କୋର କରିବାକୁ ପ୍ରସ୍ତୁତ ହେଉଛି। ଏପଟେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଦଳରେ ଉତ୍ତେଜନା ଦେଖାଦେଇଛି। ଦଳରୁ ଜଣକ ପରେ ଜଣେ ନେତା ଇସ୍ତଫା ଦେଉଛନ୍ତି। ଏହା ସହିତ କିଛି ନେତା ଟିକେଟ୍ ନ ପାଇବା ପରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବା ପାଇଁ ସେମାନଙ୍କ ସମର୍ଥକଙ୍କ ସହ ବୈଠକ କରୁଛନ୍ତି। ଅନ୍ୟପଟେ ଗତକାଲି ଦେଶର ଚତୁର୍ଥ ଧନୀ ମହିଳା ତଥା ପୂର୍ବତନ ମନ୍ତ୍ରୀ ସାବିତ୍ରୀ ଜିନ୍ଦଲ ମଧ୍ୟ ଟିକେଟକୁ ନେଇ ବିଦ୍ରୋହ କରିଥିଲେ। ବିଜେପିରୁ ଟିକେଟ ନ ମିଳିବାରୁ ସେ ହିସାରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ବିଜେପିର ପ୍ରାଥମିକ ସଦସ୍ୟ ନୁହେଁ। ମୁଁ ଦିଲ୍ଲୀରୁ ଫେରି ନିର୍ବାଚନ ନ ଲଢ଼ିବା କଥା କହିଥିଲି, କିନ୍ତୁ ଆପଣଙ୍କ ଭଲ ପାଇବା ଓ ବିଶ୍ୱାସ ଦେଖି ମୁଁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ସାବିତ୍ରୀ ଜିନ୍ଦଲ। 2005ରେ ପ୍ରଥମ ଥର ପାଇଁ ହିସାର ଆସନରୁ ହରିୟାଣା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସାବିତ୍ରୀ। 2009ରେ ସେ ପୁଣି ଥରେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। ଆଉ 2024 ମାର୍ଚ୍ଚରେ ସାବିତ୍ରୀ ଜିନ୍ଦଲ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ତାଙ୍କୁ ଦଳ ଟିକେଟ୍ ଦେଇନଥିବାରୁ ସେ କରିଛନ୍ତି ବିଦ୍ରୋହ। ଅନ୍ୟପଟେ ସାବିତ୍ରୀ ସ୍ୱାଧୀନ ଲଢ଼ିବା ନିଷ୍ପତ୍ତି ଉପରେ ପୁଅ ତଥା କୁରୁକ୍ଷେତ୍ରର ବିଜେପି ସାଂସଦ ନବୀନ ଜିନ୍ଦଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଦଳର ନିଷ୍ପତ୍ତିକୁ ସମ୍ମାନ ଦେଉଛି ଏବଂ ମା ସାବିତ୍ରୀ ଜିନ୍ଦଲଙ୍କ ନିଷ୍ପତ୍ତିକୁ ମଧ୍ୟ ମୁଁ ସମ୍ମାନ କରେ। ସେ ହିସାରର ସେବା କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମ୍ମାନ କରେ, କାରଣ ନବୀନ ଜିନ୍ଦଲ କେବଳ ତାଙ୍କ ପୁଅ ନୁହନ୍ତି, ଆମେ ନଅ ଭାଇ ଓ ଭଉଣୀ। ସାରା ହିସାର ଏବଂ ହରିୟାଣା ତାଙ୍କର ପୁଅ ଝିଅ। ସାବିତ୍ରୀ ଜିନ୍ଦଲ ଯାହା ବି ନିଷ୍ପତ୍ତି ନେବେ, ସେ ଭଲ ଭାବରେ ଚିନ୍ତା କରିବା ପରେ ସଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନବୀନ। କିନ୍ତୁ ସାବିତ୍ରୀଙ୍କ ଏଭଳି ନିଷ୍ପତ୍ତି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।